ନାବାଳିକା ଗଣ ଦୁଷ୍କର୍ମ ମାମଲାରେ ଫୁଲବାଣୀ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଦୁଇ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଫିରିଙ୍ଗିଆ ଥାନା ଅଞ୍ଚଳର ସୁକାନ୍ତ କହଁର ଓ ସରୋଜ କହଁର ଓରଫ ପିଣ୍ଟୁ। କୋର୍ଟ 22 ଜଣ ସାକ୍ଷ୍ୟ ପ୍ରମାଣ ଏବଂ ଡାକ୍ତରୀ ରିପୋର୍ଟ ଆଧାରରେ ଏହି ଦଣ୍ଡାଦେଶ ଦେଇଛନ୍ତି। ଏହା ସହିତ 30,000 ଟଙ୍କା ଜରିମାନା ଦଣ୍ଡାଦେଶ କରାଯାଇଛି। ଜରିମାନା ଅନାଦାୟ ଆଉ ଅଧିକ 10 ମାସ କାରାଦଣ୍ଡ ଭୋଗିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟପକ୍ଷରେ ପୀଡ଼ିତାକୁ କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଜିଲ୍ଲା ଲିଗାଲ ଏଡ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତ ମହେଶ୍ୱର କହଁରକୁ କୋର୍ଟ ମୁକ୍ତ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ସିଦ୍ଧାନ୍ତ କହଁର ଫେରାର ରହିଛି।
ଆଜି 2021 ମସିହାରେ ଫିରିଙ୍ଗିଆ ଥାନା ଅଞ୍ଚଳରେ ଘଟିଥିବା ଏକ ନାବାଳିକା ଗଣଦୁଷ୍କର୍ମ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ରାଜେଶ ଦାସ ସାର୍ଙ୍କ କୋର୍ଟରେ ଆଜି ସେ ଜଜମେଣ୍ଟ ହେଇଛି। ଏଥିରେ 12 ବର୍ଷୀୟା ଜଣେ ନାବାଳିକା 28/4/2021 ତାରିଖରେ ନିଜ ଗାଁରେ ହେଉଥିବା ଗୋଟେ ଭୋଜି ଖାଇବା ପାଇଁ ଯାଇଥିଲା। ସେଠରୁ ଭୋଜି ନିକଟରେ ରହୁଥିବା ଗୋଟେ ସଜାସଜି ଜାଗା, ବାହାଘର ସଜାସଜି ଦେଖିବା ପାଇଁ ସେ ଯାଇଥିଲେ। ସେଠୁ ଏକୁଟିଆ ଫେରିବା ସମୟରେ ଚାରିଜଣ ଅଭିଯୁକ୍ତ, ସେଥିରୁ ଜଣେ ଫେରାର ଅଛି। ଆଉ ସେ ଅଭିଯୁକ୍ତମାନେ ତାକୁ ଦୁଇଟି ବାଇକ୍ରେ ଉଠାଇ ନେଇଯାଇକି କୋଇଲାରୀ ଜଙ୍ଗଲରେ ତାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ସେଠୁ ପୀଡ଼ିତା ଜଣକ ବେହୋସ ହୋଇଯିବା ପରେ ତାକୁ ନେଇକି ରାସ୍ତା କଡ଼େ ଫିଙ୍ଗି ଦେଇକି ପଳେଇ ଯାଇଥିଲେ। ଆଉ ତାଙ୍କ ପରିବାର ଲୋକ ଖୋଜାଖୋଜି କରି ସେ ଝିଅକୁ ରାତିରେ ପାଇଥିଲେ। ସେଠୁ ଝିଅର ଚେତା ସେ ସମୟ ନଥିଲା। ତା ପରଦିନ ଚେତା ଆସିଲା ପରେ ଝିଅ ପରିବାର ଲୋକଙ୍କୁ ସବୁ ଘଟଣା କହିଥିଲା। ଏ ବିଷୟ ନେଇକି 30/4/2021ରେ ନାବାଳିକାଙ୍କ ବାପା ଥାନାରେ ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରି ଫିରିଙ୍ଗା ଥାନା କେସ୍ ନମ୍ବର 53 30/4/2021 ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଜଣେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି। ବାକି ତିନି ଜଣ ଅଭିଯୁକ୍ତ ସୁକାନ୍ତ କହଁର, ସରୋଜ ଓରଫ ପିଣ୍ଟୁ କହଁର ଆଉ ମହେଶ୍ୱର କହଁର, ତିନି ଜଣଙ୍କ ବିଚାର ଚାଲିଥିଲା। ଏଥିରୁ ମହେଶ୍ୱର କହଁରଙ୍କୁ ପ୍ରମାଣ ଅଭାବରୁ ମାନେ ଜଜ୍ ତାଙ୍କୁ ଖଲାସ କରିଦେଇଛନ୍ତି। ଆଉ ଯେଉଁ ସରୋଜ ଓରଫ ପିଣ୍ଟୁ କହଁର ଆଉ ସୁକାନ୍ତ କହଁରଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ତା ସହିତ 30,000 ଟଙ୍କା ଫାଇନ୍ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଫାଇନ୍ ଅନାଦାୟ ଅଧିକ 10 ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ସରକାରଙ୍କ ତରଫରୁ ପୋସ୍କୋ କୋର୍ଟର ସ୍ୱତନ୍ତ୍ର ପିପି ଅସୀମ ପ୍ରହରାଜ ମାମଲା ପରିଚାଳନା କରୁଥିଲେ। 28 ଏପ୍ରିଲ 2021ରେ 12 ବର୍ଷର ପୀଡ଼ିତା ନାବାଳିକା ଜଣକ ବିବାହ ଦେଖିବାକୁ ଯାଇଥିଲେ। ଫେରିବା ବାଟରେ ନାବାଳିକାଙ୍କୁ ଦୁଇଟି ବାଇକ୍ରେ ଆସି ଅପହରଣ କରି ନେବା ସହିତ ଚାରିଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତା ଚେତାଶୂନ୍ୟ ହେବା ପରେ ବାଟରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତମାନେ। ଘର ଲୋକ ବହୁ ଖୋଜାଖୋଜି କରିବା ପରେ ଝିଅକୁ ପାଇଥିଲେ ଏବଂ ଥାନାରେ ଏତଲା ଦାୟର କରିଥିଲେ। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।